ହାଏ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ମୁଁ ନାଇଟ୍ରେ ବାହାରିଥିଲି ସାଗରକୁ ଯିବା ପାଇଁ। ସେଠି ମାନେ ମଶାଣି ଦେଖି ରନ୍ କରୁଥିଲି। କିଛି ବାଟ ଗଲା ପରେ ଏମିତି କିଛି ଘଟଣା ହେଲା, ଅବସ୍ଥା ବି ଖରାପ ହେଇକି ଅଛି। ମୋବାଇଲ ବି କାଚ ଫାଟି ଯାଇଛି। ତ ଦେଖିବାକୁ ଚାହୁଁଛି କି କ'ଣ ସେଠି ହେଇଥିଲା ଟୋଟାଲ୍। ମୁଁ ଭିଡ଼ିଓ ବି କରିଛି, ଚାଲନ୍ତୁ ଦେଖିବା ଆପଣଙ୍କୁ। ତ ଏବେ ମୁଁ ବାହାରିଛି ସାଗର ରୋଡ଼ରେ ଲେମ୍ବୁ ଦେଇକି ଏପଟ ସାଇଡ଼୍ରେ ଯିବା ପାଇଁ। ନାଇଟ୍ରେ 9:30 10ଟା ପାଖାପାଖି ହେଲାଣି, ମଶାଣି ଦେଇକି ଯିବାକୁ ପଡ଼ୁଛି। ତ ଦେଖିବା ଭୂତ କହୁଛନ୍ତି ଯେଉଁ ଅଛନ୍ତି, ଏଇଟା ଅଲୌକିକ ସତ କି ମିଛ ଦେଖିବା ପାଇଁ ମୁଁ ବାହାରିଛି ବର୍ତ୍ତମାନ। ବନ୍ଧଗୁଡ଼ା ଲାଷ୍ଟ ଲେମ୍ବ ରୋଡ଼, ଲେମ୍ବ ରୋଡ଼ ସେପଟ ସାଇଡ଼୍ କି ଏପଟକୁ ସାଗର ରୋଡ଼। ଦେଖନ୍ତୁ, ସେଠି ବୋର୍ଡ଼ ଲାଗିଛି। ତ ବାହାରିଲି। ଏପଟ ସାଇଡ଼୍ରେ ରୋଡ଼ ତ ପୁରା ଅନ୍ଧାର ଅଛି, କେହି ନାହାନ୍ତି। ଡର ବି ଟିକେ ଟିକେ ଲାଗୁଛି। ପୁରା ଅନ୍ଧାର, ଏକୁଟିଆ ଗଲା ବସିକି, ପୁଣି ମୋବାଇଲ ଧରିକି ଭିଡ଼ିଓ କରି କରି ଟିକେ ଅବାଗିଆ ବି ଲାଗୁଛି। ଯଦି କିଏ ପଳେଇ ଆସିବ ଆଗକୁ ତ ମରିବା ପାଇଁ ପଡ଼ିବ ଏଠି। ବର୍ତ୍ତମାନ ଆସିଲିଣି ହାରି ହାଫ୍ କିଲୋମିଟର ପାଖାପାଖି। ତ ସାଗର ଯେଉଁ ମଶାଣି ଅଛି, ମଶାଣି ଦେଇକି ମାନେ ବାଁ ପଟ ସାଇଡ଼୍ରେ ମଶାଣି ଅଛି, ତାପରେ ଦେଇକି ରୋଡ଼ ଦେଇକି ଯିବ। ତ ସେଇ ରୋଡ଼ ଦେଇକି ମୁଁ ବର୍ତ୍ତମାନ ଯିବି। ଡର ଲାଗୁଛି, ସେଥିପାଇଁ କହିଲି ମୁଁ ଯଦି ଦେଖିପାରୁଛି ତ ସମସ୍ତଙ୍କୁ ଦେଖାଇବା ପାଇଁ ବି ଚାହୁଁଛି। ବର୍ତ୍ତମାନ ଆସିଲା ସେ ମଶାଣିଟା, ତ ଦେଖାଯିବାକୁ ଚାହୁଁଛି। ଏପଟ ସାଇଡ଼୍ରେ ଦେଖିବେ, ଏଇଠି ଏପଟ ସାଇଡ଼୍ରେ ସେ ମଶାଣି ରୋଡ଼ଟା। ଏ ଭିତରକୁ ଟିକିଏ ମୋବାଇଲ କ୍ୟାମେରାଟା ସେପଟକୁ ବୁଲାଇବାକୁ ଚାହୁଁଛି। ସେଇଠି ପୁରା କ'ଣ ହେଇଥିଲା ତ ମୁଁ ପୁରା ଆପଣଙ୍କୁ ଦେଖେଇଲି ଟୋଟାଲ୍ ଭିଡ଼ିଓରେ। ସେଠି ଆସିଲା ପରେ ବି ମୋର ଦେହ ଖରାପ ହେଇକି ଜ୍ୱର ଜ୍ୱର ଲାଗୁଛି। ତାପରେ ମୋବାଇଲ ସ୍କ୍ରିନ୍ ଗାର୍ଡ଼ ବି ଭାଙ୍ଗି ଯାଇଛି। ଆଉ ମୁଣ୍ଡ ଫୁଣ୍ଡ ବଥେଇକି ଅବାଗିଆ ଲାଗୁଛି। ଯେଉଁଟା ସତ ହିଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁଲି। ତାପରେ ଆପଣ ବିଶ୍ୱାସ କଲେ କରନ୍ତୁ, ନ କଲେ ନାହିଁ।